ତ ହାଇ ଗାଇଜ୍, ପୁଣି ଥରେ ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଆସି ପହଞ୍ଚି ବାବା କାରରେ। କଲେକ୍ସନ୍ ପୁରା ଭରପୁର ରହିଛି। ଆମ ସହିତ ଆଜି ଅଛନ୍ତି ରାଜେଶ ଭାଇ। ଭାଇ, ନମସ୍କାର।
ଭାଇ, ନମସ୍କାର।
କଲେକ୍ସନ୍ କ'ଣ ରହିବ?
ବହୁତ ବଢ଼ିଆ ବଢ଼ିଆ ଜବରଦସ୍ତ କଲେକ୍ସନ୍ ରହିବ।
କେତେ ରେଟ୍ରୁ ଷ୍ଟାର୍ଟ ହେବ?
ଆପଣ ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଆରମ୍ଭ କରି ପାଖାପାଖି 15 ଲକ୍ଷ, 16 ଲକ୍ଷ, 2 ଲକ୍ଷ, 2.5 ଲକ୍ଷଠୁ ଆରମ୍ଭ କରି 3 ଲକ୍ଷ, 4 ଲକ୍ଷ ପର୍ଯ୍ୟନ୍ତ ବହୁତ ସାରା ଗାଡ଼ି ଆମ ପାଖରେ ଆଭେଲେବଲ୍।
ଲୋକେସନଟା ଟିକେ ଭେସୁନ୍ତୁ।
ଲୋକେସନ୍ ଆପଣ ଆସିବେ ସିଧା ଆଚାର୍ଯ୍ୟ ବିହାର, ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ କ୍ରସ୍ କଲା ପରେ ପ୍ରେସ୍ ଛକର କେଟିଏମ୍ ସୋରୁମ୍ ସାଇଡ଼୍ରେ ବାବା କାର୍ସ।
ପ୍ରେସ୍ ଛକ କେଟିଏମ୍ ସୋରୁମ୍ ସାଇଡ଼୍ରେ ବାବା କାର୍ସ ପାଇବେ। ପାଇବାରେ କିଛି ଅସୁବିଧା ହେଲେ ସ୍କ୍ରିନ୍ରେ ନମ୍ବର ଅଛି। ପ୍ରଥମେ ଆମେ ଗୋଟେ ଇଅନ୍ରୁ ଷ୍ଟାର୍ଟ କରିବା। ଡିଟେଲ୍ସ କ'ଣ ରହିବ ଭାଇ?
ଇଅନ୍ ରହିବ, 2012 ରହିବ। ଆପଣଙ୍କୁ ବଜେଟ୍ ଆସିଯିବ ମାତ୍ର 1,60,000। 2012 ଗାଡ଼ି। ଯଦି ଆପଣ ରିଫାଇନାନ୍ସ ହେଇପାରିବେନି, କିନ୍ତୁ କ୍ୟାସ୍ରେ ନେବେ। ଆପଣ ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, ଆପଣ ସ୍ୱାଇପ୍ କରି ବି ନେଇପାରିବେ।
କ୍ରେଡିଟ୍ କାର୍ଡ଼ ଥିଲେ ଆରାମସେ ସ୍ୱାଇପ୍ କରିପାରିବେ। ସାଇଡ଼୍ରେ ପୁଣି ଆଉ ଗୋଟେ ଡିଜାୟାର ଦେଖିନେବା। ଡିଜାୟାର।
ଡିଜାୟାର ଆପଣ ପାଇବେ, ଟୁର୍ ମଡ଼େଲ୍ ପାଇବେ, 2017, 5,80,000 ପାଇବେ। ଆପଣ ମାତ୍ର 80,000 ଦେଲେ ବି ଇଏମ୍ଆଇ କରି ନେଇପାରିବେ।
ମାତ୍ର 80,000 ଟଙ୍କା ଡିପି ଦେଲେ ଇଏମ୍ଆଇ ଆଉ ଗୋଟେ ଦେଖିନେବା, କିଆର ସେଲ୍ଟସ୍ ରହିବ।
ଇଏମ୍ଆଇ କରି ନେଇପାରିବେ। କିଆର ସେଲ୍ଟସ୍ 2000 ବର୍ଷକର ଗାଡ଼ି, ମାନେ 21 ଲାଷ୍ଟର ଗାଡ଼ି ଅଛି। ଆପଣ ନ୍ୟୁ ପ୍ରାଇସ୍ ଆସିଯାଉଛି ଆପଣଙ୍କୁ 21 ଲକ୍ଷ ଟଙ୍କା। ଆପଣ ପେଟ୍ରୋଲ ଭେରିଏଣ୍ଟରେ ଜିଟି ଲାଇନ୍ର ପୁରା ଏକଦମ ପୁରା ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ପାଇବେ। ଆମ ପାଖରେ ପାଇଯିବେ ଆପଣ 15 ଲକ୍ଷ 50ରେ, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ମାତ୍ର 2ରୁ 3 ଲକ୍ଷ ଦେଲେ ଆପଣ ଇଏମ୍ଆଇ କରି ନେଇପାରିବେ।
ମାତ୍ର 2ରୁ 3 ଲକ୍ଷ ଦେଲେ ନେଇପାରିବେ। ଆଉ ଗୋଟେ ଦେଖିନେବା, ଏକ୍ସେଣ୍ଟ ରହିଛି ଆପଣଙ୍କ ସାମ୍ନାରେ। ଏକ୍ସେଣ୍ଟର ଡିଟେଲ୍ସ?
ଏକ୍ସେଣ୍ଟ 2016 ରହୁଛି, ଡିଜେଲ ମଡ଼େଲ୍ ରହିବ। ଆପଣଙ୍କୁ ମାତ୍ର 3,80,000 ଅଛି। ମାତ୍ର 80,000 ଡାଉନ୍ ପେମେଣ୍ଟ ଦେଲେ ଆପଣ ଗାଡ଼ି ନେଇପାରିବେ ଲୋନ୍।
3 ଲକ୍ଷ 80 ହଜାର, ମାତ୍ର 80,000 ଡିପି ଦେଲେ ଆରାମସେ ଗାଡ଼ି ନେଇପାରିବେ। ଆଉ ଗୋଟେ ଦେଖିନେବା, ପୋଲୋ ରହିଛି ଭଲକ୍ସୱାଗନର। ଡିଟେଲ୍ସ କ'ଣ ରହିବ?
ଭୋଲକ୍ସୱାଗନର ଏଇଟା କମ୍ଫର୍ଟ ଲାଇନ୍ ଅଛି, 2012 ଅଛି, ମାତ୍ର 2,20,000 ଅଛି। ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଫାଷ୍ଟ ଓନର ଗାଡ଼ି ପାଇବେ, ଡିଜେଲ ଭେରିଏଣ୍ଟରେ ଗାଡ଼ି ପାଇବେ।
ଡିଜେଲ ଭେରିଏଣ୍ଟର ମାଇଲେଜ କେମିତି କ'ଣ ଦେବ?
ମାଇଲେଜ ଆପଣଙ୍କୁ ପାଖାପାଖି 18ରୁ 19 ପ୍ଲସ୍ ମାଇଲେଜ ରହିବ।
18ରୁ 19 ପ୍ଲସ୍ ମାଇଲେଜ ପାଇବେ। ସାଇଡ଼୍ରେ ପୁଣି ଆଉ ଗୋଟେ ରହିବ ଆପଣଙ୍କ ସାମ୍ନାରେ ଭର୍ନା। ଡିଟେଲ୍ସ କ'ଣ ରହିବ?
1.6 ଭର୍ନା, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲ୍ ଗାଡ଼ି ରହୁଛି, ଡୁଆଲ୍ ଟୋନ୍ ଗାଡ଼ି ରହୁଛି। ଆପଣ ପାଇପାରିବେ ମାତ୍ର 5,80,000 ଗାଡ଼ି ପାଇପାରିବେ, 2016ର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ।
2016ର ଗାଡ଼ି, ପେଟ୍ରୋଲ ଭେରିଏଣ୍ଟ, 5,80,000 ପାଇପାରିବେ। 2016ର ଟପ୍ ମଡ଼େଲ ସେତେବେଳେ ତ?
ହଁ, ଟପ୍ ମଡ଼େଲ୍ ଗାଡ଼ି।
ଟପ୍ ମଡ଼େଲ ଗାଡ଼ି ପାଇବେ। ଗାଡ଼ିର ସବୁ ଫିଚର୍ସ ଆପଣଙ୍କୁ ଲୋଡେଡ଼ ପାଇଯିବ। ଆଣ୍ଡ୍ରଏଡ୍ ଟଚ୍ ସ୍କ୍ରିନ୍ ସହିତ ଆଭେଲେବଲ୍ ରହିବ। ଆଉ ଗୋଟେ ଦେଖିନେବା, ଏସ୍ପ୍ରେସୋ ରହିଛି, ମାତ୍ର 4 ମାସର ଗାଡ଼ି, ଏସ୍ପ୍ରେସୋ ପୁଣି ଗ୍ରେ କଲର୍ରେ। ଡିଟେଲ୍ସ କ'ଣ ରହିବ?
ସେକେଣ୍ଡ ଟପ୍ଟା ପାଇବେ ଆପଣ, ମାତ୍ର 4 ମାସର ଗାଡ଼ି, 12,000 ରନିଂ। ଆପଣଙ୍କୁ ନ୍ୟୁ କଷ୍ଟ ଆସିଯାଉଛି 7,50,000। ବାବା କାର୍ସରେ ଆପଣ ପାଇପାରିବେ 5,50,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍।
ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ରହିବ। ସାଇଡ଼୍ରେ ଆଉ ଗୋଟେ ଦେଖିନେବା, ସୁଇଫ୍ଟ ରହିଛି। ସୁଇଫ୍ଟର ଡିଟେଲ୍ସ କ'ଣ ରହିବ ଭାଇ?
ସୁଇଫ୍ଟ 2019ର ଲାଷ୍ଟର ଗାଡ଼ି ଅଛି। ସୁଇଫ୍ଟ ଭିଏକ୍ସଆଇ ମଡ଼େଲ୍ ଗାଡ଼ି ଅଛି। ଆପଣ ଆ ଦେହରେ ଆଲୋଇ ପାଇପାରିବେ। ଏ ଗାଡ଼ିକି ମଡ଼େଲିଂ କରାଯାଇଛି, ଜେଡ୍ ଏକ୍ସ କରାଯାଇଛି।
ଜେଡଏକ୍ସଆଇ କରିଦିଆଯାଇଛି।
ଜେଡ୍ ଏକ୍ସଆଇ କରାଯାଇଛି। 2019ର ଗାଡ଼ି ଆପଣ ମାତ୍ର 5,80,000 ପାଇପାରିବେ, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। 80,000 ଦେଲେ ବି ଆପଣ ରିଫାଇନାନ୍ସ କରି ଗାଡ଼ି ନେଇପାରିବେ।
ଅଶୀ ହଜାର ଦେଲେ ବି ଆରାମସେ ରିଫାଇନାନ୍ସ ହେଇଯିବ। ସାଇଡ଼୍ରେ ଆଉ ଗୋଟେ ସିଟି ରହିଛି, ଆପଣ ଦେଖିପାରୁଥିବେ। ସିଟିର ଡିଟେଲ୍ସ କ'ଣ ରହିବ?
ସିଟି 2016 ରହିବ। ଆପଣଙ୍କୁ ପେଟ୍ରୋଲ ଭେରିଏଣ୍ଟରେ ପାଇପାରିବେ। ସେକେଣ୍ଡ ଟପ୍ଟା ପାଇବେ। ଯଦି ଆପଣ ଆଲୋଇ ପାଇ ଯେଉଁ ସନରୁଫ୍ ପାଇପାରିବେନି, ବାକି ସବୁ ଫିଚର୍ସ ଆପଣ ଆ ଦେହରେ ଲୋଡ଼େଡ଼ ପାଇପାରିବେ, ଯେଉଁଟାକି 6,80,000 ଅଛି, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ରିଫାଇନାନ୍ସ ବି ହେଇପାରିବ। ଆପଣ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ବି ଆପଣ ରିଫାଇନାନ୍ସ କରି ନେଇପାରିବେ।
ଆଉ ଗୋଟେ ଦେଖିନେବା, ପୁଣି ରହିଛି ଇକୋସ୍ପୋର୍ଟ।
ଇକୋ ସ୍ପୋର୍ଟସର ଏକଦମ ପୁରା ଥଣ୍ଡର ମଡ଼େଲଟା ଅଛି, ଯେଉଁଟାକି ଟପ୍ ଏଣ୍ଡ ମଡ଼େଲଟା ଗାଡ଼ି ଅଛି। ଆପଣ ପୁରା ହାୟର ମଡ଼େଲଟା, 2020 ଲାଷ୍ଟର ଗାଡ଼ି ଅଛି। ଆର ନ୍ୟୁ କଷ୍ଟ ଆସିଯାଉଛି 15 ଲକ୍ଷ ଟଙ୍କା। ଆପଣ ପାଇପାରିବେ ଆମ ପାଖରେ 8,70,000, ତା ସହିତ ନେଗୋସିଏସନ୍ ଅଛି ଆଉ ରିଫାଇନାନ୍ସ ବି ମଧ୍ୟ ହେଇପାରିବ।
8,70,000 ରହିଛି, ରିଫାଇନାନ୍ସ ଅଛି, ନେଗୋସିଏବଲ୍ ହେଇପାରିବ। 2 ଲକ୍ଷ ଟଙ୍କା ଡିପି ଲାଗିବ। ଆଉ ଗୋଟେ ଦେଖିନେବା, ସିଆଜ୍ ରହିଛି। ସିଆଜ୍ର ଡିଟେଲ୍ସ କ'ଣ ରହିବ?
ସିଆଜର ହାଇବ୍ରିଡ୍ ମଡ଼େଲ ଅଛି, ଯେଉଁଟାକି ଡିଜେଲ ମଡ଼େଲ ପାଇପାରିବେ ଆପଣ, 2017 ପାଇପାରିବେ। ଆଉ ମାତ୍ର 5,80,000 ଅଛି। ଆପଣ ସେଇ ଲକ୍ଷରୁ ଦେଢ଼ ଲକ୍ଷ ଦେଲେ ଆପଣ ରିଫାଇନାନ୍ସ କରି ନେଇପାରିବେ ଡିଜେଲ ମଡ଼େଲ ଗାଡ଼ି।
ଲକ୍ଷରୁ ଦେଢ଼ ଲକ୍ଷ ମାତ୍ର ଡିପି ଦରକାର। ଆଉ ଗାଡ଼ି ପୁରା ଦେଖିପାରୁଥିବେ, ୟୁନିକ୍ କଲର୍ରେ ଗୋଟେ ରହିଛି, ସ୍ମାର୍ଟ ହାଇବ୍ରିଡ୍ର। ପେଟ୍ରୋଲ ନା ଡିଜେଲ? ପେଟ୍ରୋଲ।
ଡିଜେଲ ଅଛି।
ଡିଜେଲ?
ଡିଜେଲ।
ଡିଜେଲରେ ପାଇବେ, 20-22 ମାଇଲେଜ ରହିବ। ଆଉ ଗୋଟେ ଦେଖିନେବା, କ୍ୱିଡ୍ର କ୍ଲାଇମ୍ବର ରହିଛି। ଡିଟେଲ୍ସ କ'ଣ ରହିବ ଭାଇ ୟାର?
ଯେଉଁଟାକି 2019 ଲାଷ୍ଟର ଗାଡ଼ି ଅଛି। ଏବେ ରିସେଣ୍ଟ ଆସିଛି ଗାଡ଼ି। ଧୁଆଧୁଇ କୌଣସି ଜାଗାରେ କିଛି ବି ହେଇନାହିଁ। ଆପଣ ମାତ୍ର ପାଇଯିବେ 4,10,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍। ମାତ୍ର ଲକ୍ଷେ ଟଙ୍କା ଦେଇକରି ଆପଣ ଏ ଗାଡ଼ିକି ରିଫାଇନାନ୍ସ କରି ନେଇପାରିବେ। ଆର୍ଏକ୍ସର ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି।
ଆର୍ଏକ୍ସଟି ପୁରା ଟପ୍ ଏଣ୍ଡ ମଡ଼େଲ ଆପଣ ଗାଡ଼ି ପାଇବେ। ରେଟ୍ଟା ଭାଇ ଆଉଥରେ କହିବେ? 4 ଲକ୍ଷ 50?
4,10,000।
4,10,000 ରହିଛି। ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିଦେବା, ଚେଭ୍ରୋଲେଟ୍ର ସେଲ୍ ରହିଛି। ଡିଟେଲ୍ସ କ'ଣ ରହିବ?
ସେଲ୍ ଉଭା ରହିବ ଆପଣଙ୍କର, ଟପ୍ ଏଣ୍ଡ ମଡ଼େଲ ଗାଡ଼ି ରହିବ। ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର ପାଇବେ। 2013 ମଡ଼େଲ ପାଇପାରିବେ। ଆପଣଙ୍କୁ କଷ୍ଟ ଆସିଯିବ ମାତ୍ର 1,70,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍ ବି ଅଛି।
ମାତ୍ର 1,70,000 ରେଟ୍ ଦେଖିବେ, ଆଉ ତା ସହିତ ଅନ୍ ଟେବୁଲ୍ ଆପଣ ନେଗୋସିଏସନ୍ ବି ପାଇବେ। ଆଉ ଗୋଟେ ଦେଖିନେବା, ହଣ୍ଡା ବ୍ରିଓ ରହିଛି। ହଣ୍ଡା ବ୍ରିଓର ଡିଟେଲ୍ସ କ'ଣ ରହିବ?
2012 ଲାଷ୍ଟର ଗାଡ଼ି ଅଛି, ପୁରା ଟପ୍ ଏଣ୍ଡ ମଡ଼େଲ ଗାଡ଼ି ଅଛି। ଆପଣ ମାତ୍ର 2,60,000 ପାଇପାରିବେ, ପୁରା ଏକଦମ ହାୟର ମଡ଼େଲ ଗାଡ଼ି, ଆଉ 2012 ଲାଷ୍ଟର ଗାଡ଼ି ଅଛି।
2012 ଲାଷ୍ଟର ଗାଡ଼ି, 2,60,000।
2,60,000, ତା ସହିତ ନେଗୋସିଏସନ୍ ବି ଅଛି।
ଫାଇନାନ୍ସ ହେବ କି?
ଫାଇନାନ୍ସ ହେଇପାରିବନି, ଯଦି ପ୍ରୋଫାଇଲ୍ ଥିବ ଆପଣଙ୍କର, ଯଦି କ୍ରେଡ଼ିଟ୍ କାର୍ଡ଼ ଥିବ, ଆପଣ ସ୍ୱାଇପ୍ କରି ବି ନେଇପାରିବେ।
କ୍ରେଡ଼ିଟ୍ କାର୍ଡ଼ରୁ ସ୍ୱାଇପ୍ କରି ନେଇପାରିବେ। ଆଉ ଗୋଟେ ଦେଖିନେବା, i20ର ଇଲାଇଟ୍ ମଡ଼େଲ୍ ରହିବ, ଡିଟେଲ୍ସ କ'ଣ ରହିଛି?
ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର ପାଇବେ, 2016ର ପାଇବେ, ପେଟ୍ରୋଲ ଭେରିଏଣ୍ଟର ଗାଡ଼ି ପାଇବେ। i20 ଗାଡ଼ି ବହୁତ ହି ଡିମାଣ୍ଡେବୁଲ୍ ଗାଡ଼ି, ରିସେଲ୍ ବି ମସ୍ତ ରିସେଲ୍ ରହୁଛି ଗାଡ଼ିର। ଆପଣ ମାତ୍ର 4,50,000, ତା ସହିତ ଅନ୍ ଟେବୁଲ୍ ନେଗୋସିଏସନ୍, ମାତ୍ର ଲକ୍ଷେ ଟଙ୍କା ଦେଇକି ଆପଣ ରିଫାଇନାନ୍ସ କରି ନେଇପାରିବେ।
ମାତ୍ର ଲକ୍ଷେ ଟଙ୍କା ଦିଅନ୍ତୁ, ଆରାମସେ ଗାଡ଼ିଟି ରିଫାଇନାନ୍ସ କରି ଘରକୁ ନେଇ ଯାଇପାରିବେ, ହୁଣ୍ଡାଇର i20 elite model. ଆଉ ଗୋଟେ ଦେଖିନେବା, ସୁଇଫ୍ଟ ମଡ଼େଲ୍ ରହିଯିବ, ସ୍ପଟି ଲୁକ୍ରେ, ଡିଟେଲ୍ସ କ'ଣ ରହିବ?
2015 ଗାଡ଼ି ଅଛି, ପେଟ୍ରୋଲ ଭେରିଏଣ୍ଟରେ ପାଇବେ ଆପଣ, VXI model, ଆଉ ବହୁତ ହି ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ମାତ୍ର 3,80,000, ସୁଇଫ୍ଟ ଗାଡ଼ି, 2015 ଲାଷ୍ଟର, ପେଟ୍ରୋଲ ଭେରିଏଣ୍ଟ ପାଇପାରିବେ।
2015 ଲାଷ୍ଟର ପେଟ୍ରୋଲ ଭେରିଏଣ୍ଟ, ତିନି ଲକ୍ଷ ଅଶୀ ହଜାର।
ଫାଇନାନ୍ସ ବି ଆଭେଲେବୁଲ୍ ହେଇପାରିବ, ହଁ।
ଫାଇନାନ୍ସ ବି ଆଭେଲେବୁଲ୍। ଲକ୍ଷେ ଟଙ୍କାରୁ 1.5 ଲକ୍ଷ ଟଙ୍କା ଡିପି ଦିଅନ୍ତୁ, ଫାଇନାନ୍ସ ଆଭେଲେବୁଲ୍ ନେଇପାରିବେ। ଆଉ ଗୋଟେ ଦେଖିନେବା, ରିଜ୍ ମଡ଼େଲ୍ ରହିବ।
ରିଟ୍ଜର ଆପଣ ଡିଜେଲ ମଡ଼େଲ ପାଇପାରିବେ, 2012 ଗାଡ଼ି ପାଇପାରିବେ ଆପଣ, VDI model, ଯେଉଁଟାକି ବ୍ରାଣ୍ଡ ଚାରିଟା ନ୍ୟୁ ଟାୟାର, ଅରିଜିନାଲ କଲର୍ ପାଇପାରିବେ, ଆଉ ଚାରିଟା ପାୱାର ୱିଣ୍ଡୋ, ପାୱାର ଷ୍ଟେରିଂ ପାଇପାରିବେ, ଡିସପ୍ଲେ ପାଇପାରିବେ। ଆଉ ଆପଣଙ୍କୁ ମାତ୍ର ଆସିଯିବ 1,60,000 ବଜେଟ୍।
ମାତ୍ର 1,60,000 ବଜେଟ୍ରେ ଆପଣମାନେ ମାରୁତି ସୁଜୁକିର ରିଜ୍ ଭଳିଆ ଗୋଟେ ମଡ଼େଲ୍ ନେଇପାରିବେ। ଆଉ ତା ସହିତ ଭାଇ, ଏସବୁ ମଡ଼େଲ୍ ଗୁଡ଼ା ନେବା ପାଇଁ ଭିଉଅର୍ସ ଆସିବେ କେମିତି? ଲୋକେସନଟା ଟିକେ।
ଲୋକେସନ୍ ଆପଣ ସିଧା ଆସିବେ ଆଚାର୍ଯ୍ୟ ବିହାର, ଆମର ଆପୋଲୋ ହସ୍ପିଟାଲ କ୍ରସ୍ କରିବେ, ସୈନିକ ସ୍କୁଲ କ୍ରସ୍ କଲା ପରେ ଆମର ପ୍ରେସ୍ ଛକର KTM showroom ସାଇଡ଼୍ରେ ବାବା କାର୍ସ ରହୁଛି। ଆମର ଡିସପ୍ଲେ ବି ନମ୍ବର ଦିଆଯାଉଛି, ଆପଣ କଲ୍ କରି ଆମକୁ ଭିଜିଟ୍ କରିପାରିବେ। ଆଉ ଗୁଗୁଲ୍ ମ୍ୟାପ୍ ବି ଆଭେଲେବୁଲ୍, ଆପଣ ଲୋକେସନ୍ ଆସି ପହଞ୍ଚି ପାରିବେ।
ନେଗୋସିଏସନ୍ କେମିତି ରହିବ?
ବହୁତ ହି ବଢ଼ିଆ ନେଗୋସିଏସନ୍ ରହିପାରିବ। ଆପଣ ଆସି ପ୍ରଥମ କରି ବାବା କାରକୁ ଭିଜିଟ୍ କରନ୍ତୁ, ଆପଣ ନିଶ୍ଚିନ୍ତ ସାଟିସ୍ଫାକ୍ସନ୍ ନେବେ ଗାଡ଼ି ଉପରେ। ଗାଡ଼ି ବହୁତ A1 condition ଗାଡ଼ି, ମେକାନିକ୍ ଚେକ୍ଆଉଟ୍ କରିପାରିବେ, ଆପଣ ଟେଷ୍ଟ ଡ୍ରାଇଭ୍ ନେଇକରି ଫାଇନାଲ୍ କରିପାରିବେ।
ତା ସହିତ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍କୁ ସେଟ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଆମେ ବାବା କାର୍ସରୁ ରହିଲୁ। ବାବା କାର୍ସ ତରଫରୁ ରାଜେଶ ସାଇ, ନମସ୍କାର।
ନମସ୍କାର।